ନମସ୍କାର, ସୁପ୍ରଭାତ। ବୁଲେଟିନ୍ ଆରମ୍ଭ କରିବା ସେଇ ଖବରରୁ ଯେଉଁ ଖବର ଆପଣ ଶୁଣିବା ପାଇଁ ଚାହୁଁଛନ୍ତି। ଭାରତ ଗେଟ୍ ବନ୍ଦ କରିବା ପରେ ଶୁଖିଗଲା ସିନ୍ଧୁ ନଦୀ। ସାମ୍ନାକୁ ଆସିଲା ସିନ୍ଧୁ ଉପତ୍ୟକାର ବିକଳ ଚିତ୍ର। ଭାରତ ପାଣି ନ ଛାଡ଼ିଲେ ମରୁଭୂମି ପାଲଟିଯିବ ଅଧା ପାକିସ୍ତାନ। 2 ଦିନରେ ଏଭଳି ଅବସ୍ଥା, ଆଗକୁ ସ୍ଥିତି ଆହୁରି ଖରାପ ହେବାକୁ ଯାଉଛି। ସିନ୍ଧୁ ନଦୀରେ କମିଲା ଜଳପ୍ରବାହ। ଶୁକ୍ରବାର ଦିନ ଚେନାବ ନଦୀରେ ଥିବା ରିଆସି ଡ୍ୟାମ୍ର ସମସ୍ତ ଗେଟ୍କୁ ବନ୍ଦ କରିଦେଇଛି ଭାରତ। ଏହାପରେ ସିନ୍ଧୁ ନଦୀରେ ଜଳପ୍ରବାହ କମିଯାଇଛି। ଚେନାବ ହେଉଛି ସିନ୍ଧୁ ବେସିନ୍ର ଏକ ପ୍ରମୁଖ ନଦୀ। ଆଗକୁ ଭାରତ ପାକିସ୍ତାନ ସ୍ଥିତିରେ ସୁଧାର ନ ଆସିଲେ ସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଠପ୍ ହୋଇଯିବ କୃଷି କାର୍ଯ୍ୟ ଏବଂ ପାକିସ୍ତାନକୁ ବଡ଼ ଭାରି ପଡ଼ିବା ପାଇଁ ଯାଉଛି। ଏପରିକି ପିଇବା ପାଣି ମଧ୍ୟ ବୁନ୍ଦେ ମିଳିବ ନାହିଁ। ଏଭଳି ସ୍ଥିତିରେ ଯଦି ଭାରତ ସିନ୍ଧୁ ନଦୀର ପାଣିକୁ ସମ୍ପୂର୍ଣ୍ଣ ରୋକିଦିଏ, ହାହାକାର ହେଇଯିବ। କାରଣ ସିନ୍ଧୁ ନଦୀ ହେଉଛି ପାକିସ୍ତାନର ଜୀବନରେଖା। ପାଣି ପାଇଁ ଛଟପଟ ହେବ ଅଧା ପାକିସ୍ତାନ। ତ ଏ ସମୟରେ ସେ ବଡ଼ ଖବର, ଭାରତ ବନ୍ଦ କରିଦେଇଛି ଗେଟ୍ ଏବଂ ଭାରତ ଗେଟ୍ ବନ୍ଦ କରିବା ପରେ ଶୁଖିଗଲା ସିନ୍ଧୁ ନଦୀ। ସାମ୍ନାକୁ ଆସିଲା ସିନ୍ଧୁ ଉପତ୍ୟକାର ସେ ବିକଳ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଭାରତ ପାଣି ନ ଛାଡ଼ିଲେ ମରୁଭୂମି ପାଲଟିଯିବ ଅଧା ପାକିସ୍ତାନ। 2 ଦିନରେ ଏଭଳି ଅବସ୍ଥା ହେଲାଣି, ଆଗକୁ ସ୍ଥିତି ଆହୁରି ଖରାପ ହେବାକୁ ଯାଉଛି। ସିନ୍ଧୁ ନଦୀରେ କମିଲା ଜଳପ୍ରବାହ।
थर हो जाएगा, ये सारा मुल्क थर हो जाएगा। अभी पानी का मसला है, सारा पानी का ही, पानी सिवा तो कुछ नहीं है। जैसे पानी आएगा तो खुशहाली होएगी, नहीं पानी होएगा तो भूख मरेंगे। ऐसे क्या करेंगे? अभी 40,000 रुपया ठेका लगा पड़ा है ज़मीन का, अभी महीना 20,000 रुपया एकड़ लगा पड़ा है। अभी पानी नहीं होएगा तो कहाँ से आबादी होएगी?
पानी भारत रोक रहा है, कह रहा है कि मोदी कह रहा है कि हम जो है ना पानी बंद कर देंगे, ये कर देंगे। हमारी आवाम उठी हुई है, अल्लाह ताला उनको हिम्मत देंगे। मुसलमान है, अल्लाह ताला हमारा पानी नहीं बंद करेगा।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଆକ୍ସନ୍ ମୋଡ୍ରେ ଭାରତ ସରକାର। ତ ସିନ୍ଧୁ ନଦୀ ହେଉଛି ଜୀବନରେଖା ପାକିସ୍ତାନ। ଏଭଳି ସ୍ଥିତିରେ ଯଦି ଭାରତ ସିନ୍ଧୁ ନଦୀର ପାଣିକୁ ସମ୍ପୂର୍ଣ୍ଣ ରୋକେ, ତେବେ ହାହାକାର ହେଇଯିବ। ଆମେ ଏବେରୁ ମଧ୍ୟ ସିଚୁଏସନ୍ ଆପଣଙ୍କୁ ଦେଖାଉଛୁ, କାରଣ ସିନ୍ଧୁ ନଦୀ ହେଉଛି ପାକିସ୍ତାନର ଜୀବନରେଖା। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ସହଯୋଗୀ। ଆମେ ଫେରୁଛୁ ଷ୍ଟୋରିକୁ ଆପଣଙ୍କ ପାଖକୁ ଆସିବା ପରବର୍ତ୍ତୀ ଖବରକୁ। ପାକିସ୍ତାନ ଦାବିରେ ସ୍ୱର ମିଳାଇଲା ଚୀନ। ଆତଙ୍କବାଦୀ ଆକ୍ରମଣ ନିରପେକ୍ଷ ତଦନ୍ତ ଦାବି କରିଛି ଚୀନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲା ଚୀନ ଏବଂ କଥାବାର୍ତ୍ତା ବେଳେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ମନ୍ତବ୍ୟ ଚର୍ଚ୍ଚାରେ ରହିଛି। ଉଭୟ ପକ୍ଷ ଯୁଦ୍ଧ ସଂଯମ ଆଚରଣ କରିବାକୁ ପରାମର୍ଶ ଦେଇଛି ଚୀନ। କାଶ୍ମୀର ଉତ୍ତେଜନା ହ୍ରାସ ପାଇବା ପାଇଁ ଉଭୟ ପକ୍ଷ ଉଦ୍ୟମ କରନ୍ତୁ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ଘଟଣାରେ ପାକିସ୍ତାନ ସପକ୍ଷରେ ବାହାରିଛି ଚୀନ। ଯାହାକି ଆମେ ଆଶଙ୍କା କରୁଥିଲେ, ସେଇ ଜିନିଷ ହିଁ ଘଟୁଛି। ପାକିସ୍ତାନର ଦାବି ସହ ଚୀନ ସ୍ୱର ମିଳାଇଛି। ଆତଙ୍କବାଦୀ ଆକ୍ରମଣର ନିରପେକ୍ଷ ତଦନ୍ତ ସହ ଏଥିପାଇଁ ଆବଶ୍ୟକ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ପାକିସ୍ତାନ କହିଥିଲା। ଆଉ ପାକିସ୍ତାନର ଏହି ଦାବିରେ ସପକ୍ଷ ବାହାରିଛି ପଡ଼ୋଶୀ ଚୀନ। ପହଲଗାମରେ ହୋଇଥିବା ଆତଙ୍କୀ ହମଲାର ନିରପେକ୍ଷ ତଦନ୍ତ ପାଇଁ ଚୀନ ଦାବି କରିଛି। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ ଚୀନର ପ୍ରତିରକ୍ଷା ମନ୍ତ୍ରୀ କଥା ହୋଇଛନ୍ତି। ଏ କଥାବାର୍ତ୍ତା ବେଳେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ଉଭୟ ଭାରତ ପାକିସ୍ତାନ ଯୁଦ୍ଧ ସଂଯମ ଆଚରଣ କରିବାକୁ ପରାମର୍ଶ ଦେଇଛନ୍ତି। କାଶ୍ମୀରରେ ଉତ୍ତେଜନା ହ୍ରାସ ପାଇବା ପାଇଁ ଉଭୟ ପକ୍ଷ ଉଦ୍ୟମ କରନ୍ତୁ ବୋଲି ବୈଦେଶିକ ମନ୍ତ୍ରୀ ଚୀନର କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ପ୍ରଜ୍ଞା ପରମିତ ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କ'ଣ ରହିଛି? ଚୀନ ଯେଉଁଭଳି ଭାବରେ ସପୋର୍ଟ କରିବ ଆମେ ଭାବୁଥିଲେ, ସେଇ ଜିନିଷ ହିଁ ଘଟୁଛି।
ଦେଖନ୍ତୁ, ଚାଇନା ମଧ୍ୟ ବର୍ତ୍ତମାନ ପାକିସ୍ତାନର ସ୍ୱର ସହିତ ନିଜର ସ୍ୱର ମିଶାଇଛି ଏବଂ ଚାଇନା କହିଛି ଯେ ଯୋଉ ନିରପେକ୍ଷ ତଦନ୍ତ ଆମେ ବି ଦାବି କରୁଛୁ, କାହିଁକି ନା ପାକିସ୍ତାନ ପକ୍ଷରୁ ଅଭିଯୋଗ ଆସିଥିଲା ଯେ ଏ ଘଟଣାରେ ପାକିସ୍ତାନର କୌଣସି ସମ୍ପୃକ୍ତି ନାହିଁ ବୋଲି ପାକିସ୍ତାନ ବାର ବାର ଦାବି କରୁଛି। କିନ୍ତୁ ଯେତେବେଳେ ଭାରତ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ରୂପେ ସହମତ ଯେ ପାକିସ୍ତାନ ହିଁ ଏ ପହଲଗାମ ଆକ୍ରମଣ ପଛରେ ଅଛି, ତାପରେ ବର୍ତ୍ତମାନ ଶେହବାଜ ସରିଫଙ୍କ ସ୍ୱର ବଦଳିଥିଲା। ସେ କହିଥିଲେ ଯେ ଯୋଉ ନିରପେକ୍ଷ ତଦନ୍ତକୁ ଆମେ କୋଅପରେଟ କରିବାକୁ ଆମେ ରେଡି ଅଛୁ। ଆଉ ବର୍ତ୍ତମାନ ଚାଇନା ମଧ୍ୟ ସମାନ କଥା କହୁଛି ଯେ ପାକିସ୍ତାନର ଯୋଉ ଅଭିଯୋଗ ଅଛି, ସେ ଅଭିଯୋଗର ସତ୍ୟତା ସାମ୍ନାକୁ ଆସିବା ପାଇଁ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ଆଉ ସିଏ ଯଥା ଶୀଘ୍ର ସମ୍ଭବ ସେ ହବା ଆବଶ୍ୟକ ଅଛି। ତ ପାକିସ୍ତାନର ଡେପୁଟି ପ୍ରାଇମ ମିନିଷ୍ଟର, ଅର୍ଥାତ୍ ଏଥିସହିତ ତାଙ୍କର ଯେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି ଇସହାକ ଡାର, ସିଏ ଗତକାଲି ଚାଇନିଜ ଫରେନ୍ ମିନିଷ୍ଟରକୁ ୱାଙ୍ଗ ୟିକୁ ଫୋନ କରିଥିଲେ ଏବଂ ଏ କଥାବାର୍ତ୍ତା ହେଇଛନ୍ତି। ଏବଂ କଥାବାର୍ତ୍ତା ଭିତରେ ଚାଇନା କହିଛି ଯେ ନିରପେକ୍ଷ ତଦନ୍ତ ପାଇଁ ଚାଇନା ମଧ୍ୟ ସହମତି ଜଣାଉଛି ଏବଂ ଚାଇନା ମଧ୍ୟ କହିଛି ଯେ ନିରପେକ୍ଷ ତଦନ୍ତର ଆବଶ୍ୟକତା ନିହାତି ଆବଶ୍ୟକ ଅଛି। ତେବେ ଚାଇନାର ଇଏ ଯୋଉ ଷ୍ଟାଣ୍ଡ ରହିଛି ପାକିସ୍ତାନ ସହିତ ସ୍ୱର ମିଶାଇବା, ଇଏ ନିହାତି ଭାବେ ଭାରତ ପାଇଁ ମଧ୍ୟ ଗୋଟେ ଆମେ କହିପାରିବା ଯେ ଇଏ ଶୁଭଙ୍କର ନୁହଁ ଭାରତ ପାଇଁ ଯେ ଚାଇନା ପାକିସ୍ତାନ ସପକ୍ଷରେ ଆସିବା।
ତାର ମାନେ ଚାଇନା ପୂର୍ବରୁ ନିରପେକ୍ଷ ଥିଲା। ଚାଇନା ବର୍ତ୍ତମାନ ସୁଦ୍ଧା କୌଣସି ନା ଭାରତର ପକ୍ଷ ନେଉଥିଲା ନା ପାକିସ୍ତାନର ପକ୍ଷ ନେଉଥିଲା, କେବଳ ଘଟଣାକୁ ନିନ୍ଦା କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କହୁଛି ଯେ ନିରପେକ୍ଷ ତଦନ୍ତ ହବା ଆବଶ୍ୟକତା ଅଛି। ସେ ପାକିସ୍ତାନ ଯୋଉ ନିରପେକ୍ଷ ତଦନ୍ତ କଥା କହିଛି, ସେଥିରେ ସେ ଆଉ ଗୋଟେ କଥା କହିଛି ଯେ ଚାଇନା ହଉ କିମ୍ବା ରଷିଆ ହଉ କିମ୍ବା ୱେଷ୍ଟର୍ଣ୍ଣ କଣ୍ଟ୍ରି, ଯୋଉମାନେ ପଶ୍ଚିମ ଦେଶ ଗୁଡ଼ିକ ଅଛି, ସେମାନଙ୍କ ଭିତରୁ କେହି ବି ଏ ନିରପେକ୍ଷ ତଦନ୍ତ କରିବାରେ ନିଜର ଭୂମିକା ନେଇପାରନ୍ତି। ଅର୍ଥାତ୍ ଥାର୍ଡ ଗୋଟେ କିଏ ଆସିକି ପହଞ୍ଚିବ, ଯିଏକି ଏ ଘଟଣାର ତଦନ୍ତ କରିବ। ଚାଇନା ଆସି ହେଇପାରେ କିମ୍ବା ହଉଛି ରଷିଆ ହେଇପାରେ।
ପ୍ରଜ୍ଞା, ଆମେ ଏହା କହିପାରିବା କି ଆମେରିକା ଯେମିତି ନ୍ୟୁଟ୍ରାଲ ରହିଛି, ସେଇ ରାସ୍ତାରେ ଚାଇନା ବି ଯାଇଛି?
ଦେଖନ୍ତୁ, ନ୍ୟୁଟ୍ରାଲ କଥା ବର୍ତ୍ତମାନ ସୁଦ୍ଧା କୁହାଯିବ ନାହିଁ, କାହିଁକିନା ପାକିସ୍ତାନର ସେ ସମର୍ଥନକୁ ଆସୁଛି ଏବଂ ନିରପେକ୍ଷ ତଦନ୍ତ ଦାବି କରୁଛି। ଚାଇନା ଏହା କହୁନାହିଁ ଯେ ଏହା ପଛରେ ପାକିସ୍ତାନ ହିଁ ଅଛି କିମ୍ବା ଭାରତ ଯୋଉ କ୍ଲେମ କରୁଛି ବା ଯୋଉ ଦାବି ଆଣିଛି ଯେ ପାକିସ୍ତାନ ହିଁ ପହଲଗାମ ଆକ୍ରମଣ ପଛରେ ଅଛି। ଯଦିଓ ଖୋଲାଖୋଲି ଭାବେ ବର୍ତ୍ତମାନ ଭାରତ କୌଣସି ଆଡେ କହିନାହିଁ ଯେ ପାକିସ୍ତାନ ଏହା ପଛରେ ଦାୟୀ ବୋଲି, କିନ୍ତୁ ଭାରତ ତାର ସମସ୍ତ ପ୍ରକାର ଆଭିମୁଖ୍ୟ, ଇଣ୍ଡସ୍ ଟ୍ରିଟିକୁ ବନ୍ଦ କରିବା, ୱାଘା ବର୍ଡର ବନ୍ଦ, ଅଟାରୀ ବର୍ଡର ବନ୍ଦ କରିବା, ଯୋଉ ପାଞ୍ଚଟି ବଡ ନିଷ୍ପତ୍ତି ହେଇଛି, ତାହା ସମ୍ପୂର୍ଣ୍ଣ ରୂପେ ଖୋଲାଖୋଲି ଭାବେ ସୂଚନା ଦେଇଛି ଯେ ପାକିସ୍ତାନ ହିଁ ପହଲଗାମ ଆକ୍ରମଣ ପଛରେ ମାନେ ଦାୟୀ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଇନା ଏକଥା ମାନି ନାହିଁ ଯେ ହଁ, ଯୋଉ ପହଲଗାମରେ ଯୋଉ ଆକ୍ରମଣ ହେଇଛି ତା
ମୁଁ ସେଇ କଥା କହୁଛି, ଆଗେ ତ ସେ ଜିନିଷକୁ ନିନ୍ଦା କରିବା କଥା କୁହାଯାଉ, କିନ୍ତୁ ତାପରେ ଯେତେବେଳେ ନିନ୍ଦା ତ କରିନାହିଁ ଏବଂ ତାପରେ ପାକିସ୍ତାନ ଯୋଉ କଥା କହୁଛି ସେଇ କଥାକୁ ଦୋହରାଇବା ପ୍ରଶ୍ନବାଚୀ ସୃଷ୍ଟି କରୁଛି, ପ୍ରଜ୍ଞା।
ନିଶ୍ଚିତ ଭାବରେ, କାହିଁକି ନା ଚାଇନା ଭାରତ ସପକ୍ଷରେ ଆସିବ ଏକଥା ଆମର ଭାବିବା ହିଁ ଭୁଲ, କାହିଁକି ନା ଚାଇନା ଆଉ ଭାରତର ସମ୍ପର୍କ କଣ ଆମେ ପୂର୍ବରୁ ମଧ୍ୟ ଜାଣିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ ଯେ ଏ ଅପେକ୍ଷାରେ ରହିବା ଯେ ଚାଇନା ଭାରତ ସମର୍ଥନରେ ଆସିବ, ଭାରତକୁ କହିବ କିମ୍ବା ଭାରତ ସମର୍ଥନ ଆସି ପାକିସ୍ତାନ ଏଗେନଷ୍ଟ ଯିବ, ତାହା ସମ୍ଭବ ନୁହଁ। ତେଣୁ ସିଏ ତାର ନିଜର ବର୍ତ୍ତମାନ ଚେହେରା ସାମ୍ନାକୁ ଆଣିବା ଆରମ୍ଭ କରିଛି। ପାକିସ୍ତାନ ସହିତ ବର୍ତ୍ତମାନ ସ୍ୱର ମିଶାଉଛି। ବର୍ତ୍ତମାନ କହୁଛି ଯେ ପାକିସ୍ତାନ ଯୋଉ ତଦନ୍ତ କରିବାକୁ ଚାହୁଁଛି, ସେ ତଦନ୍ତ ହବା ଆବଶ୍ୟକତା ଅଛି, ଯଥା ଶୀଘ୍ର ସମ୍ଭବ ହବା ଆବଶ୍ୟକତା ଅଛି। କିନ୍ତୁ ଏଠି ଦେଖିବାର ଜିନିଷ ଅଛି ଯେ ପାକିସ୍ତାନ ଏଠି ଗୋଟେ କଥା କହୁଛି, ହୁଏତ ଚାଇନା, ରଷିଆ କିମ୍ବା ପଶ୍ଚିମୀ ଦେଶ ଏମାନଙ୍କ ଭିତରୁ କିଏ ଗୋଟେ ଭୂମିକା ନେଇକି ଏ ତଦନ୍ତକୁ କରିବ। ଅର୍ଥାତ୍ ଯଦି ଏ ତଦନ୍ତ ଭାର ଚାଇନା ହାତକୁ ଯିବ, ତେବେ ସେ ତଦନ୍ତ ଯେ କେତେ ନିରପେକ୍ଷ ହବ ତାହା ପୂର୍ବରୁ ଅନୁମାନ କରାହେଇପାରୁଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ ଦେଖିବା କି ଚାଇନାର ଯୋଉ ମନ୍ତବ୍ୟ ଆସିଛି ତାହା ଚର୍ଚ୍ଚା ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ। କିଛି ଗୋଟେ ବଡ଼ ହେବାକୁ ଯାଉଛି, ଦିଲ୍ଲୀରେ ହଲଚଲ ଦେଖି ତାହା ହିଁ ଜଣାପଡୁଛି। ପାକିସ୍ତାନକୁ ପାନେ ଦେବାକୁ ମୋର୍ଚ୍ଚା ଖୋଲିଲାଣି ଭାରତ। ଆର୍ମି, ନେଭି, ଏୟାରଫୋର୍ସ ସାମରିକ ଅଭ୍ୟାସ ଚଳାଇଥିବା ବେଳେ ଟପ୍ ଲେଭେଲରେ ହୋଇଛି ବଡ଼ ମିଟିଂ। ପ୍ରତିରକ୍ଷା ମନ୍ତ୍ରୀ ଓ ସିଡିଏସ୍ଙ୍କ ଆଲୋଚନା ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ତିନି ସେନା ମୁଖ୍ୟ ସିଡିଏସ୍ ଅନିଲ ଚୌହାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ହୋଇଥିଲା ଏହି ବୈଠକ। ପହଲଗାମ ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଭବିଷ୍ୟତ ରଣନୀତିକୁ ଏବଂ ଏକ ବ୍ଲୁ ପ୍ରିଣ୍ଟ ସ୍ଥାପନା କରାଯାଉଛି। ସିଡିଏସ୍ ଅନିଲ ଚୌହାନ ହେଉଛନ୍ତି ଜଳ, ସ୍ଥଳ ଏବଂ ଆକାଶ ବାହିନୀର ମୁଖ୍ୟ। ପ୍ରଶାସନିକ ସ୍ତରରେ ତିନି ବାହିନୀର ଶେଷ ନିଷ୍ପତ୍ତି ସେ ନେଇଥାନ୍ତି। ଏବେ ସିଧା ସରକାରଙ୍କ ସମ୍ପର୍କରେ ରହିଥାନ୍ତି ଏବଂ ସିଡିଏସ୍ ଅନିଲ ଚୌହାନ। ତେବେ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା ସୀମାରେ କିଛି ଗୋଟେ ବଡ଼ ହଲଚଲ ଦେବା ସମ୍ଭାବନା ସୃଷ୍ଟି କରିଛି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ପହଞ୍ଚିଥିଲେ ବିଏସ୍ଏଫ୍ ମହାନିର୍ଦ୍ଦେଶକ। ବିଏସ୍ଏଫ୍ ମହାନିର୍ଦ୍ଦେଶକ ଡିଏସ୍ ଚୌଧୁରୀ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟପ୍ ଅଫିସରମାନେ ଏକ ମିଟିଂ କରିଥିଲେ। ସେ ବୈଠକରେ ସୀମା ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାପଡ଼ିଛି। ଦେଶର ସୀମାର ଜାଗ୍ରତ ପ୍ରହରୀ ହେଉଛି ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସ। ଆଉ ଏବେ ସୀମାରେ ଯୁଦ୍ଧର ଘନଘଟା ପରେ ପ୍ରସ୍ତୁତ ହେଉଛି।